ଆଜି ପାଠ ଆଲୋଚନା ପୂର୍ବରୁ ଆମେ ଟିକେ ସାମାନ୍ୟ ଶାରୀରିକ କରିନେବା। ତ ଏଇ ଶାରୀରିକ ପାଇଁ ଆମେ କ'ଣ କରିବା ନା କାନ୍ଥକୁ ଲାଗିକି ଠିଆ ହେବା। ଯେମିତି ଗୋଇଠି, ଆଣ୍ଠୁ ଆଉ ଅଣ୍ଟା, ଇଏ ତିନିଟା ସବୁବେଳ ପାଇଁ କାନ୍ଥରେ ଲାଗିକି ରୁହେ। ତାପରେ ଆମେ ଏକରେ ହାତକୁ ଉପରକୁ ଉଠେଇବା, ଦୁଇରେ ଆଣ୍ଠୁକୁ ବେଣ୍ଡ ନ କରିକିରି ଆମେ ତଳକୁ ବା ପାଦକୁ ଛୁଇଁବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମେ ହଠାତ୍ ଆଗକୁ ନଇଁଯିବା, ଆମେ ଲକ୍ଷ୍ୟ କରିବା ଯେ ଆମେ ପଡ଼ିଗଲା ଭଳିଆ ପରିସ୍ଥିତି ଗୋଟେ ଆସୁଛି ଏବଂ ଯଦି ଆମେ ଆଣ୍ଠୁ ପାଦକୁ ଆଗକୁ ନ ନେଉଛେ, ତାହେଲେ ନିଶ୍ଚିତ ଭାବରେ ପଡ଼ିଯିବା। ତ ଏଇଟା ହେଉଛି କାହିଁକି ନା ଲକ୍ଷ୍ୟ କର ଯେ ଆମେ ଯେତେବେଳେ ବେଣ୍ଡ କରୁଛେ, ବଙ୍କେଇଲା ବେଳେ ଆମର ଅଣ୍ଟାରେ ଆମେ କାନ୍ଥକୁ ଠେଲୁଛେ। ତ ନିଉଟନଙ୍କ ତୃତୀୟ ନିୟମ ଅନୁସାରେ ଯେକୌଣସି ବଳ ଯେତେବେଳେ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରେ, ଯେଉଁ ବସ୍ତୁ ଉପରେ କାର୍ଯ୍ୟ କରେ, ମନେକର ମୁଁ ହେଉଛି ପ୍ରଥମ ବସ୍ତୁ, କାନ୍ଥ ହେଉଛି ଦ୍ୱିତୀୟ ବସ୍ତୁ, ତାହେଲେ ପ୍ରଥମ ବସ୍ତୁ ହିସାବରେ ମୁଁ କ'ଣ କଲି ନା କାନ୍ଥ ଉପରେ ଗୋଟେ ବଳ ପ୍ରୟୋଗ କଲି ଏବଂ ଦ୍ୱିତୀୟ ବସ୍ତୁ ସେଇ ସମୟରେ କ'ଣ କରୁଛି ନା ସମାନ ପରିମାଣର ବିପରୀତମୁଖୀ ବଳ ମୋ ଉପରେ ପ୍ରୟୋଗ କରୁଛି। ତ ମୋ ଉପରେ ଯେତେବେଳେ ପ୍ରୟୋଗ କରୁଛି, ସିଏ ମୁଁ ଆଗକୁ ଝୁଙ୍କି ପଡୁଛି ଏବଂ ଏଇଠି ନିଜର ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ମୁଁ ଆଗକୁ ପଳେଇ ଆସୁଛି। ଯଦି ମୁଁ ଗୋଡ଼ଟାକୁ ସେଇଠି ରଖିବି, ତାହେଲେ ନିଶ୍ଚିତ ଭାବରେ ମୁଁ ପଡ଼ିଯିବି। ବୁଝିଗଲା କଥାଟା? ତାହେଲେ ଏଇଠି ଆମେ ଜାଣୁଛେ ନିଉଟନଙ୍କର ତୃତୀୟ ନିୟମ ଯେ ପ୍ରତ୍ୟେକ ବଳର ଏକ ବିପରୀତମୁଖୀ ସମାନ ପରିମାଣର ବିପରୀତମୁଖୀ ବଳ ଅଛି, ଯାହାକୁ ପ୍ରତିକ୍ରିୟା ବଳ କୁହାଯାଏ ବା ଏଇଟା ହେଉଛି ନିଉଟନଙ୍କର ତୃତୀୟ ନିୟମ। ୟାର ଆମେ ବହୁଳ ପ୍ରୟୋଗ ଦେଖିବା। ଯେତେବେଳେ ଆମେ ଚାଲୁଛେ, ଆମ ଗୋଡ଼ ପଞ୍ଝାଟାକୁ ଲକ୍ଷ୍ୟ କର। ଆଗେ କ'ଣ କରୁଛେ ନା ଆମେ ଚାଲିବା ପାଇଁ ହେଲେ ଗୋଇଠିଟାକୁ ଟେକୁଛେ। ଗୋଇଠିଟା ଟେକିଲା ପରେ ପଞ୍ଝା ସାହାଯ୍ୟରେ ବା ଏଇ ଯୋଉ ଆଗ ପଟ ସାହାଯ୍ୟରେ ଆମେ କ'ଣ କରୁଛେ ନା ପଛକୁ ଠେଲୁଛେ। ପଛକୁ ଠେଲିଲା ଫଳରେ ଆମେ ଯୋଉ ମାଟିକୁ ପଛକୁ ଠେଲୁଛେ, ମାଟି କ'ଣ କରୁଛି ନା ଆମକୁ ଆଗକୁ ଠେଲୁଛି, ଯାହାଫଳରେ ଆମେ ଆଗକୁ ଆଗକୁ ଚାଲିପାରୁଛେ। ସେଭଳିଆ ଆମେ ଯଦି ବନ୍ଧୁକ ଫାୟାର କରୁଛେ ଗୋଟେ ରାଇଫଲ ଧରିକି, ତାହେଲେ ରାଇଫଲରେ କ'ଣ ହଉଛି ନା ରାଇଫଲର ସ୍ପ୍ରିଙ୍ଗ ଗୁଳିକୁ ଠେଲି ଦଉଛି ଆଗକୁ। ଗୁଳି ଯେତେବେଳେ ଆଗକୁ ଠେଲି ଦଉଛି, ସେତେବେଳେ କ'ଣ ହଉଛି ନା ବନ୍ଧୁକକୁ ଗୁଳି ପଛକୁ ଠେଲୁଛି ଏବଂ ପଛକୁ ଠେଲିଲା ଫଳରେ ସେ ଆସି ଆମ କାନ୍ଧରେ ବାଡ଼େଇ ହେଉଛି। ତେଣୁକରି ରାଇଫଲ ବା ଫାୟାର କଲାବେଳେ ନିଶ୍ଚିତ ଭାବରେ କାନ୍ଧ ଦେହରେ ଚାପି ହେଇକି ତାକୁ ମରାଯାଏ ବା ଫାୟାର କରାଯାଏ, ଯାହାଫଳରେ କାନ୍ଧ ଉପରେ ଯୋଉ ବଳ ପଡ଼ିବ, ସେଇଟା ଆମକୁ ଆଘାତ ଭଳିଆ ଲାଗିବନି, ଠେଲିଦେଲା ଭଳିଆ ଲାଗିବ। କିନ୍ତୁ ଯଦି ଦୂରରେ ଥିବ, ତାହେଲେ ସେ ଆସି ବାଡ଼େଇ ହେଇଯିବ ବା ଛେଚିଦବ। ଛେଚିଦେଲେ ଆମକୁ ନିଶ୍ଚିତ କାଟିବ। ସେମିତି ଆମେ ଯଦି ଗୋଟେ ଟେବୁଲ ଉପରେ ଜୋରରେ ହାତଟାକୁ ପିଟୁଛେ, ତାହେଲେ କ'ଣ ହଉଛି ନା ଆମ ହାତ କାଟୁଛି। କାରଣ ଆମେ ଯେତିକି ପରିମାଣରେ ବଳ ପ୍ରୟୋଗ କରିକି ଟେବୁଲକୁ ବାଡ଼େଇଲେ, ଟେବୁଲ ଠିକ ସେତିକି ପରିମାଣର ବଳ ପ୍ରୟୋଗ କରିକି ଆମ ହାତକୁ ଆଘାତ ଦଉଛି, ଫଳରେ ଆମକୁ କାଟୁଛି। ଆମେ ଯଦି ଧୀରେ ଧୀରେ ପିଟିବା, ତାହେଲେ ବଳ କମିଗଲା, କାଟିବା କମିଗଲା। ଯଦି ଜୋରରେ ପିଟିଲେ, ତାହେଲେ ହାତକୁ ବେଶୀ କାଟିବ। ସେମିତି ଆମେ ଯଦି ଦିଟା ସ୍ପ୍ରିଙ୍ଗ ବାଲାନ୍ସରୁ ଗୋଟେକୁ କ'ଣ କରିବା ନା ଗୋଟେ ଜାଗାରେ ଫିକ୍ସ କରିକି ବାନ୍ଧିଦେବା ଏବଂ ଦ୍ୱିତୀୟଟିକୁ ଆମେ ତାର ହୁକ୍କୁ ଲକ୍ କରିକି ଯଦି ଟାଣିବା, ଆମେ ଲକ୍ଷ୍ୟ କରିବା ଯେ ଉଭୟ ପଟରେ ସମାନ ପରିମାଣର ବଳ ପ୍ରୟୋଗ ହେଉଛି ବୋଲି ଦେଖାଉଛି। କାହିଁକିନା ଆମେ ଯେତେବେଳେ ପ୍ରଥମ ସ୍ପ୍ରିଙ୍ଗଟିକୁ ସ୍ଥିର କରି ରଖି ଦ୍ୱିତୀୟଟିକୁ ଟାଣିଲେ, ତାହେଲେ ଦ୍ୱିତୀୟଟା ଦ୍ୱାରା ପ୍ରଥମ ଉପରେ କିଛି ବଳ ପ୍ରୟୋଗ କଲେ, ତାହେଲେ ପ୍ରଥମଟି କ'ଣ କରୁଛି ନା ଦ୍ୱିତୀୟ ଉପରେ ସମାନ ପରିମାଣର ବିପରୀତମୁଖୀ ବଳ ପ୍ରୟୋଗ କରୁଛି। ତାହେଲେ ଆମର ଦେଖ, ଏମିତି ଯେତେବେଳେ ଲକ୍ ରହୁଛି, ଜଣଙ୍କର ଜିରୋ ଯଦି ଏପଟେ ଅଛି, ମାନେ ଏମିତି ଏମିତି ଆଗକୁ ଗଲେ ବଳର ପରିମାଣ ବଢି ବଢି ଯିବ। ଦ୍ୱିତୀୟର ଜିରୋ ଏଇଠି ରହୁଛି ଏବଂ ତାର ବଳର ପରିମାଣ ବଢିଲେ ଏପଟକୁ ଯିବ। ତେଣୁକରି ଉଭୟରେ ସମାନ ପରିମାଣର ମାପ ଦେଖେଇବ, କିନ୍ତୁ ଗୋଟିଏ ବଳର ଦିଗ ଯାହା ଥିବ, ଦ୍ୱିତୀୟ ବଳର ଦିଗ ଠିକ ତାର ବିପରୀତ ଥିବ। ଏଇଭଳିଆ ଆମେ ବହୁତ ଗୁଡ଼ିଏ ଉଦାହରଣ ପାଇବା ନିଉଟନଙ୍କର ତୃତୀୟ ନିୟମର। ସେମିତି ଆଉ ଗୋଟେ ଖେଳ ହେଉଛି ଗୋଟେ ସ୍ପ୍ରିଙ୍ଗ ବୋର୍ଡ ବା ଗୋଟେ ପଟା ଉପରେ ଗୋଟେ ଚକ ଲାଗିଥାଏ। ସେ ଚକ କ'ଣ କହୁଛି ନା ଚକଟା ପଟା ଉପରେ ଚକ ଲାଗିଛି, ଏଇଟା ଗଡ଼ି ପାରିବ। ତମର ବହିରେ ବି ଚିତ୍ର ଦେଇଛି। ତା ଦେହରେ ଦି ଜଣ ଠିଆ ହେଇକି ବିପରୀତ ମୁଖରେ ଜଣେ ଗୋଟେ ଜିନିଷ କିଛି ଧରିକି ଅନ୍ୟ ଜଣକୁ ଫିଙ୍ଗିବ। ଅନ୍ୟ ଜଣେ କ୍ୟାଚ୍ କଲା ପରେ ସିଏ ପୁଣି ତାକୁ ପ୍ରଥମ ବ୍ୟକ୍ତିଙ୍କ ପାଖକୁ ଫିଙ୍ଗିବ। ଏଇଭଳିଆ ଫିଙ୍ଗା ଫିଙ୍ଗି ଖେଳିଲେ ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକ ଥର ଫିଙ୍ଗିଲା ବେଳେ ଏବଂ ପ୍ରତ୍ୟେକ ଥର ଧରିଲା ବେଳେ ଆମର ପରିବେଗ ବଢି ବଢି ଚାଲିଛି, କିନ୍ତୁ ଗତିଟା ପଛ ଦିଗକୁ ହଉଛି। ଲକ୍ଷ୍ୟ କର, ଏଇଟା କାହିଁକି ହଉଛି ନା ଯେତେବେଳେ ଆମେ ଆଗକୁ ବଳ ପ୍ରୟୋଗ କଲେ ହେଲା, ତାହେଲେ ଗୋଟେ ବିପରୀତମୁଖୀ ବଳ ସେଇ ବସ୍ତୁଟି ଯେତେବେଳେ ଆଗକୁ ଯାଉଛି ଆମ ଉପରେ ପ୍ରୟୋଗ କରୁଛି ଏବଂ ଆମ ଉପରେ ପଡୁଥିବା ବଳ ଟ୍ରାନ୍ସଫର ହେଇଯାଉଛି ସେ ଯୋଉ ଚକ ଲଗା ସ୍ପ୍ରିଙ୍ଗ ବୋର୍ଡ ଉପରେ। ଫଳରେ ସ୍ପ୍ରିଙ୍ଗ ବୋର୍ଡଟି କଣ କରୁଛି ନା ପଛକୁ ଗତି କରୁଛି। ଆମେ ଯେତେବେଳେ ଗୋଟେ ଜିନିଷକୁ ରିସିଭ କଲେ, ପୁଣି କଣ କଲେ ନା ଆଗ ପଟୁ ଆସିକି ସେ ଆମକୁ ପଛକୁ ଠେଲିଲା ଭଳିଆ ଲାଗିଲା, ତେଣୁକରି ଆମେ ଗତି କରିବା ଆରମ୍ଭ କଲେ। ପୁଣି ଆମେ ଯେତେବେଳେ ଫିଙ୍ଗୁଛେ, ବସ୍ତୁଟି ଆମକୁ ପୁଣି ଗୋଟେ ପଶ୍ଚାତମୁଖୀ ବଳ ଦଉଛି, ଯାହାଫଳରେ ଧୀରେ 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 ଆମର ପଛକୁ ପଛକୁ ପରିବେଗ ବଢି ବଢି ଚାଲିଛି। ତ ଏଇଭଳିଆ ଆମେ ଲକ୍ଷ୍ୟ କରୁଛେ ଯେ ପ୍ରତ୍ୟେକ କ୍ରିୟା ବଳର ଗୋଟେ ବିପରୀତ ଧର୍ମୀ, ବିପରୀତମୁଖୀ ପ୍ରତିକ୍ରିୟା ବଳ ଅଛି। ଏହା ଛଡ଼ା ଆଉ ଗୋଟେ ଏକ୍ସପେରିମେଣ୍ଟ ବି ତମ ପାଇଁ ମୁଁ ପଠେଇଛି, ଯେଉଁଟାକି ଆଗରୁ ମୁଁ ଲ୍ୟାବରେ କରିକି କରିଥିଲି। ତ ଦୁଇଟାକୁ ଆଟାଚ୍ ତ କରିହେବନି, ଅଲଗା ଅଲଗା କରି ପଠେଇ ଦେଉଛି। ଦୁଇଟା ସାର୍କୁ ଏକା ସାଙ୍ଗରେ ଆଲୋଚନା କରା ବା ପଢ଼ିବ ତମମାନେ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ ସମ୍ବେଗର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ମୋର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ହେଲା, ଯେଉଁଥିରେ କି ସିଲାବସ୍ ସରିପାରିଲାନି, ସେଥିପାଇଁ ମୁଁ ଦୁଃଖିତ। ଆଉ ଚେଷ୍ଟା କରୁଛି ଯେତେ ଶୀଘ୍ର ସମ୍ଭବ ଆମେ ଅପ୍ ଟୁ ଡେଟ୍ ହେଇଯିବା। ଧନ୍ୟବାଦ।